ଚିକେନକୁ ଯେତିକି ଲାଗିବ ସେତିକି ଦେବେ। ଏମିତି ଦେଇକି ତାକୁ ଟିକେ ଗୋଳେଇଦେବେ। କଢ଼େଇରେ ବର୍ତ୍ତମାନ ତେଲ, ସୋରିଷ ତେଲ ପକେଇଛି, 3ରୁ 4 ଚାମଚ ଦେଇଛି 1 କିଲୋ ଚିକେନ ପାଇଁ। ତେଲ ଟିକେ ଗରମ ହେଇଯାଉ। ପିଆଜ ଏତିକି ହେବା ପର୍ଯ୍ୟନ୍ତ କରିବେ, ତାପରେ ଗ୍ୟାସକୁ ଟିକେ ମିଡ଼ିୟମ୍ କରିଦେବେ। ଚିକେନ ଯେଉଁ ମାରିନେସନ୍ ହେଇଥିବ ତାକୁ ଏଇଠି ପକେଇଦେବେ। ତାକୁ ପିଆଜ ସହିତ ଫ୍ରାଏ କରିବେ। ଟିକେ କଲର୍ ଚେଞ୍ଜ ହେଇଆସିବ, ଗୋଟେ ଲେୟାର ଯେମିତି ତାପରେ ବସିଯିବ। ତା ଦେହରୁ ପାଣି ବାହାରିବାକୁ ଲାଗିଲାଣି ଦେଖନ୍ତୁ। ଚିକେନରୁ ଲେୟାର ଛଡ଼ା ଗୋଟେ ବସିଲା ପର୍ଯ୍ୟନ୍ତ ଟିକେ ଖାଲି ତାକୁ 5 ମିନିଟ୍ କରିବେ, ବେଶୀ ନାହିଁ। ଆଉ ଟିକେ ଚଲଉଥିବେ ମଝିରେ ମଝିରେ 5 ମିନିଟ୍, କାରଣ ତଳେ ଲାଗିଯିବ ଚିକେନଟା। ଚିକେନ ଏତିକି ହେଇଗଲା, ଗୋଟେ ଲେୟାର ଆସିଗଲା। ସେଠୁ ଆମେ କ'ଣ କରିବା, କେବଳ ଚିକେନଟାକୁ ବାହାରକୁ ବାହାର କରି ଆଣିବା। ଚିକେନକୁ ବାହାର କରି ଆଣିବା, ସେ ଗ୍ରେଭି ତାର ଥିବ। ଜିରା ଗୁଣ୍ଡ 1 ଚାମଚ, ଧନିଆ ଗୁଣ୍ଡ 1 ଚାମଚ, ଚିକେନ ମସଲା 2 ଚାମଚ, 2-2.5 ଚାମଚ ଦେଇଛି। ତାପରେ ହଳଦୀ ମସଲା ପାଇଁ ଯେତିକି ଲାଗିବ। ତାପରେ କଲର୍ ପାଇଁ ଟିକେ ମୁଁ କାଶ୍ମୀର ମିର୍ଚି ଦିଏ, ଆପଣ ଆପଣଙ୍କ ହିସାବରେ ରାଗ ଦେବେ। ଆଉ କେବଳ କଲର୍ଟା, ରାଗ ନୁହଁ, କେବଳ କଲର୍ 2 ଚାମଚ ଦେଇଛି। ସେ ଗ୍ରେଭିରେ ତାକୁ ଟିକେ କଷିଦେବା। ଆଉ କିଛି ଏକ୍ସଟ୍ରା ତେଲ ପକେଇନି, ସେଇ ତେଲରେ କରୁଛି।
ଗୋଟେ ଟମାଟୋ ଏଥିରେ କାଟିକି ପକେଇଛି, ଗୋଟେ ଟମାଟୋ।
କାମୁଡ଼ି ଦଉଛି ଜାଣିନା।
ତାପରେ ଟିକେ ପାଣି ଦେଇକି ମସଲାଟା ଟିକେ ରେଡ଼ି ହେଇଯିବ। ମସଲା ଦେଇକି ଢାଙ୍କିଦେବେ, ତା ଦେହରେ ଟିକେ ମସଲା ସେଇଠି ଫୁଟିବ। ମଝିରେ ମଝିରେ ଟିକେ ଯୋଉ ଢାଙ୍କୁଣୀ କାଢ଼ିକି ଚଲଉଥିବେ ମସଲାଟାକୁ, ନହେଲେ ତଳେ ଲାଗିଯିବ।
ରଖ ଏଠି, ଏଇଠି ରଖ।
ଏଠି ଗ୍ୟାସଟାକୁ ପୁରା ଇଏ କରିଥିବେ, କାରଣ ଚିକେନ ପକେଇବା ମସଲା ନ ଜଳିଯିବ। ଏବେ ସବୁ ଚିକେନକୁ ଦେଇଦେବା। ଚିକେନରୁ ଆଉ ବେଶୀ ପାଣି ବାହାରିବନି, କାରଣ ଆମେ ଅଲରେଡ଼ି ପାଣି ବାହାର କରିଦେଇଛନ୍ତି। ଯାହା ଥିବ ମସଲା ଫସଲା, ପିଆଜ ଫିଆଜ ତା ଦେହରେ ସବୁ ଦେଇଦେବେ। ତାପରେ ତାକୁ ମସଲା ସହିତ ଇଏ କରିଦେବେ। ପୁରା ଚିକେନ ମାନେ ଥଣ୍ଡା ହେଇ, ମାନେ ରୋଷେଇ ସରିଲା ପରେ ଦେଖିବେ ପୁରା କଲର୍ ଆହୁରି ବଢ଼ିଆ ଆସିଯିବ।
ହଁ,
ତାପରେ ଆମେ ଚିକେନ ହେଇଗଲାଣି। ଏଠି ମୁଁ ଟିକେ ଭାଜିକି ଆଳୁ ରଖିଥିଲି ଆଗରୁ, ସେଟା ଟିକେ ପକେଇଦେବି।
ବିସ୍କୁଟ ପିଟି ହଉନି।
ପାଣି କରିକି ରଖିଛି। ଚିକେନ ହଉ, ଟିକେ ଗରମ ପାଣି ଦେଲେ ଭଲ ଟେଷ୍ଟ ଆସେ, ଆଉ ତା କୁକିଂ ପ୍ରୋସେସଟା ବି ବନ୍ଦ ହୁଏନି। ତେଣୁ ଗରମ ପାଣି ଦେବେ। ମୁଁ ଗରମ ପାଣି ଦେଉଛି। ଆଉ ଟିକେ ଖାଲି ଚିକେନ ବି ସିଝିବାର ବି ଅଛି, ହେଲେ ଟିକେ ଦେଇକି ବାସ୍।
କୁଆଡ଼େ ଗଲେ? ପଡ଼ିଯିବୁ।
ସ୍ୱାଦ ଅନୁସାରେ ଲୁଣ ଦେବେ। ମୋତେ ଆଉ ଟିକେ ଖାଲି ଦରକାର ଅଛି, ବେଶୀ ନାହିଁ।
ମୁଁ ଯିବି, ରହ।
ତାପରେ
ରହ।
ଇଏରେ ଲୋ ଫ୍ଲେମ୍ରେ 15-20 ମିନିଟ୍ ପାଇଁ ଛାଡ଼ିଦେବେ ଢାଙ୍କୁଣୀ ଦେଇକି। ଚିକେନ ଟିକେ ଆଳୁ ପୁରାପୁରି ସିଝିଯିବ ତା ଦେହରେ। ଚିକେନ ପୁରା ମାନେ ସିଝି ଯାଇଛି, ଆଳୁ ବି ତା ଦେହରେ ଯେଉଁ ପକେଇଥିଲେ ସେ ବି ସିଝି ଯାଇଛି। ଆଉ ୟା ପରେ ଧନିଆ ପତ୍ର ଆପଣଙ୍କ ପାଖରେ ଥିବ ଆପଣ ପକେଇବେ, ମୋ ପାଖରେ ନାହିଁ ତେଣୁ ପକେଇବିନି। ଆଉ ହେଲା, ପ୍ରସ୍ତୁତ ହେଇଗଲା ମୋ ଚିକେନ ଆଳୁ ତରକାରୀ। ଆପଣଙ୍କୁ ଯଦି ମୋ ରୋଷେଇ ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଣ୍ଡ ସେୟାର କରିବେ। ଧନ୍ୟବାଦ।